ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ମୁଁ ସୁଜି ଭାଜୁଛି ଉପମା କରିବି ବୋଲି, ଆଉ ସେପଟେ କୋବି, ବିନ୍, ଆଳୁ ଭଜା ବସିଛି। ଚୁଡ଼ା ଭଜା ହେଉଛି। ଏଠି ଅରୁଆ ଭାତ ବସିଛି। ଗୁଡୁ ଗୁଡୁ ଗୁଡୁ।
ଖାଲି ତାକୁ ଖେଳା।
ଖେଳଉଛି ବା ଯାଉଛି।
ଉପମା ଆଉ ଚାହା ରେଡ଼ି ହେଇଯାଇଛି। ଏବେ ଯାଇକି ଆମେ ଜଳଖିଆ କରିବୁ।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, ଆଉ ଇଏ ତ ଅସ୍ତ୍ର ଦୋକାନକୁ ଯାଆନ୍ତି। ସକାଳୁ ଆମ ରୋଷେଇବାସ ସବୁ ସରିଯାଇଛି। ଉପମା ବନେଇଥିଲି, ଆମେ ସବୁ ଟିଫିନ୍ କରିଦେଇଛୁ। ଚାହା, ଉପମା, ଚୁଡ଼ା ଭଜା। ଏବେ ଲୁଗାପଟା ଶୁଖା ସରିଗଲା। ମଝିଆନି ସବୁ ଲୁଗାପଟା ଗୁଡ଼ା ସବୁ ଗରମ ପାଣିରେ ବତୁରା ବତୁରି କଲେଣି। ଏବେ ଯାଇକି ଦୁଇ ଯା ମିଶିକି ସଫା କରିଦେବୁ। ଆଉ ବନ୍ଧାକୋବି ତରକାରୀଟା ହେବାର ଥିଲା। ମୁଁ କହିଲି ନାଇଁ, ମୁଁ ସଫାସଫି କାମ ସାରି ସାରିଲା ପରେ ଆସିଲେ କରିବି ଗରମ ଗରମ। ଆଉ ଏବେ ମୁଁ ରୁମ୍କୁ ଆସିଛି। ଆଉ ସକାଳୁ ବାସି ସେଜ ପଡ଼ିଥିଲା, ଓଳେଇବାକୁ ଟାଇମ୍ ନଥିଲା। ଯାଉଛି ଘରଦ୍ୱାର ଓଳା, ଖଟ ଝାଡ଼ିକି ଘରଦ୍ୱାର ଓଳେଇକି ତଳକୁ ଯିବି। ପୁଅ କାମ ବି ସାରି ଦେଇଛି। ପୁଅକୁ ଗାଧୁଆ ପାଧୁଆ କରି ଖୁଆଇ ଦେଇଛି, ଆଉ ସେ ତାର ମାଆଙ୍କ ପାଖରେ ଖେଳୁଛି। ଆଉ ମୁଁ ଯାଉଛି ମୋ କାମ କରିନେବି। ବହୁତ ସାରା କାମ ପଡ଼ିଛି, ଆଉ 2 ଦିନ ଏଇନେ ବହୁତ କାମ। ମାଣବସା ଦିନ ବି କାମ। ଶୁକ୍ରବାର ଦିନ ହେଲେ ମଣିଷ ଟିକେ ରେଷ୍ଟ ପାଇବ। ଆମ ଓଡ଼ିଆ ଘରେ ଏତେ ପର୍ବପର୍ବାଣୀ, ସବୁବେଳେ ସଫାସୁତୁରା ଏସବୁ କରି କରିକି ସମସ୍ତେ ବି ଏମିତି ହଇରାଣ ହେଉଥିବେ। ଆଉ କ'ଣ କରିବା, ଆମ କଲଚର୍ଟା ସେମିତିଆ, ଆମକୁ ସେମିତି ହିଁ ଚଳିବାକୁ ପଡ଼ିବ।
କ'ଣ ଗ୍ୟାସ ପଚିକିରି ସେ ଘର କାଲି ମୁଁ ଆଇଲା ବେଳକୁ ମୋ ରୋଷେଇ ଅଧା ହେଇଯାଇଛି।
ଦି ନାନା ମିଶିକି ବାସନ ମାଜୁଛନ୍ତି। ମୁଁ ଯାଉଛି ଗ୍ୟାସ୍ ପୋଛିଦେବି। ଆଉ ଯେଉଁ ଘରେ ମାଣ ବସିବ ସେ ଘରଟା ଆଜିଠାରୁ ଧୁଆ ଧୁଇ ସବୁ କରିଦେବି। ଆଉ କାଲି ଖାଲି ଅଳ୍ପ କପଡ଼ା ଲାଗି ପୋଛା ହେବ, ଚିତା ପଡ଼ିବ।
ନାଇଁ, ଅଦା ଟମାଟୋ ଧୋଇଥିଲ?
ଏଇ ଇଶାଣ ଘରେ ଆମ ମାଣ ବସିବ। ଏଇଠି ମାଣ ବସିବ। ଆଉ ଗାଜର, ଆଳୁ ସବୁ ପରିବା ପକେଇ ଦେଇକି ଭାଜି ନେଉଛି, ଆଉ ତାପରେ ବନ୍ଧାକୋବି ପକେଇଦେବି।
ଏଇଟା ଟିକେ ଫେଣ ହେଲା। କଣ କହିବ କଣ ନାହିଁ? ହଁ, କବ 11ଟାରୁ, ହଁ, 11ଟାରୁ 12ଟା ଆଉ ଉଠେଇବନି ସେ। ହଁ, 11ଟାରୁ 12ଟା ଆଉ
ଏତେ ବଡ଼ ବହୁତ ମସିହା ସବୁ ଖାଇ ମା ତ କାମ କରିବୁନି, ସବୁ ଖାଇଯିବ।
ମାଟି କହୁଥିଲା ରାତି ନଥିଲା, ମୁଣ୍ଡକୁ ତ ତେଲ ବୋଳଉଥିଲା, ଆଉ ଗୋଟେ ତେଲ ବୋଳିବ।
ପରିବା ପତ୍ର ଭାଜି ଦେଇଛି। ପରିବା ପତ୍ର ଭାଜି ଦେଇଥିଲି, କୋବି ପକେଇକି କରିଦେବି ସାଙ୍ଗେ ସାଙ୍ଗେ ଆଉ। ମୁଁ ସବୁବେଳେ ଏମିତି ରୋଷେଇ କରିସାରିଲା ପରେ ଟିକେ ଟିକେ ଯାହା ବି ଅଳିଆ ହେବ ମୁଁ ପୋଛିଦିଏ। ବହୁତ ସାରା ଅସନା କରିକି ଏକାଥରେ ପୋଛିବା ପାଇଁ ମନ ଲାଗେନି, ଅଳ୍ପ ଟିକେ।
ତାକୁ ଭୋକ ମାନେ କ'ଣ କରିବି, ମୁଁ ତା ଅରୁଆରେ ବସେଇବି। ପାଣିରେ ଗୋବର ପଡ଼ିଛି, ଏ ଘରଟା ଧୁଆ ହେବ, ଏଇ ଘରେ ମାଣ ବସିବ। ଆଉ ଏଇଟା ହେଉଛି ଆମ ଷ୍ଟକ୍ ରୁମ୍, ମାନେ ଏଠି ସଉଦାପତ୍ର ସବୁ ରହେ। ହାଣ୍ଡି ଫାଣ୍ଡି ଏକ୍ସଟ୍ରା ଯେଉଁଟା ଦରକାର ନାହିଁ ସଦାବେଳେ, ସେ ହାଣ୍ଡି ଫାଣ୍ଡି ସବୁ ବି ରହେ, ସଉଦାପତ୍ର ବି ରହେ ଏଇ ଘରେ। ଗୁଣ୍ଡୁ, ପଡ଼ିଯିବୁ, ପାଣିରେ ପଡ଼ିଯିବୁ। ଇଆଡ଼କୁ ଜେଜେ ଲୁଚିକି ବାଡ଼ଉଛନ୍ତି। ଶିଶୁ ଶ୍ରମିକ ନାରେ।
ଓମକୁ ତା ବୋଉ ବୁଟ୍ ସଫା କରିବାକୁ କହୁଛି, ବ୍ୟାଗ୍ ସଫା କରିବାକୁ କହୁଛି, ସବୁ କହୁଛି ଓମକୁ, କିନ୍ତୁ କାହ୍ନାକୁ କିଛି କୁହେନି। ଓମକୁ ସବୁ କହୁଛି ତା ବୋଉ ସଫା କରିବା ପାଇଁ। ସାନ ପୁଅଟା ଗେଲ ବସର ପୁଅଟା, କିନ୍ତୁ ସବୁ କହୁଛି।
ମାଣବସାରେ ଯେତେ ସବୁ ବାସନ କୁସନ ଦରକାର, ଯେଉଁଥିରେ ପିଠା ହେବ, ଜନ୍ତା ହେବ, ଆଉ ଡାଲମା ଯେଉଁଥିରେ ବଢ଼ା ହେବ, କ୍ଷୀରି ଯେଉଁଥିରେ ବଢ଼ା ହେବ, ସେସବୁ ବାସନ କୁସନ ସବୁ ଧୁଆ ଧୁଇ ହେଇଛି। ତାକୁ ଆଣିକି ତାଜା ହେବ, ସବୁ ଦେବି। ଚାଲନ୍ତୁ। ଛଣା ପିଠା ଛଣା ହେବ କଢ଼େଇ, ଆଉ ମଣ୍ଡା ପିଠା ହେବ, ସିଝିବ ସିଏ। ଆଉ ଭାତ ଛଣା, ଯେଉଁ ଖେଚୁଡ଼ି ଫେଚୁଡ଼ି କ'ଣ ହେବ, ପିଠା ଜନ୍ତା ହେବ, ସେସବୁ ବାସନ କୁସନ, କୋରଣା ତରକାରୀ।
ସେତିକି ବା।
ମା ଜଲ୍ଦି ଖାଇଲେ ତମେ ଆକୁ ନେଇକି ଗଲେ ଅରୁଆରେ।
ଶାଗ ଅରୁଆ ହବ, ଉଷୁନା ଯାହା ହବ, ସମସ୍ତେ ଟିକେ ଟିକେ ଦେଖି ଏପଟେ ଧୋଇପାରିବେନି ସେ।
ଏବେ ଆଜି ଟାଇମ୍ ହେଲାଣି 3ଟା। ଆମେ ସବୁ ଖାଇ ପିଇକି, ଆଉ ସେ ଯେଉଁ ଆମେ ଖାଉନା ବରଣ୍ଡାରେ, ସେ ବରଣ୍ଡାଟା ଧୁଆଧୁଇ ହେଇଗଲା। ଖାଲି ଖାଲି କପଡ଼ା ମରା ହେବ, ଚିତା ପଡ଼ିବ। ବାରିଆଡ଼ ସବୁ ଘଷି ଘାସିକି ସବୁ ଧୁଆଧୁଇ ହେଉଛି। ଆଉ ଆଇଁଷ ଯେଉଁଠି ଆମର ଟଙ୍ଗା ହୁଏ, ଅଣ୍ଡା ଫଣ୍ଡା ଆସିକି ସେଗୁଡ଼ା ସବୁ କାନ୍ଥ ଫାନ୍ଥ ସବୁ ଧୁଆଧୁଇ ହେଉଛି, ପରିଷ୍କାର ହେଉଛି। ଆଉ ମୁଁ ଏବେ ଆସିଲି ରୁମ୍କୁ। ଯାଇଥିଲି 11ଟାରେ, 11:30ରେ, ଏବେ ଆସିଲି ରୁମ୍କୁ। ଛାତ ଉପରେ ଲୁଗାପଟା ପଡ଼ିଛି, ତୋଳାତୋଳି ହେଇନି, ଶୁଖିନଥିବ। ଆଉ ଟିକେ ପରେ ଟିକେ ରେଷ୍ଟ କରିକି ଯିବି, ସବୁ ତୋଳାତୋଳି କରି ଭଙ୍ଗାଭଙ୍ଗି କରିବି। ଆଉ ଏବେ ତ ଆସିଲି ଜଷ୍ଟ। ଆଉ ଏଇଟା କାନଟା ବହୁତ ସଲସଲ ହେଉଛି। ଟିକେ ପର ପକେଇ, ପର ପୂରେଇକି ଏମିତି କଲେ ମୋତେ ବହୁତ ଭଲ ଲାଗେ। ମୋତେ ଟିକେ ଥଣ୍ଡା ଫଣ୍ଡା ହେଲେ ଏମିତି ପାରାର ପର ଏମିତି କରିକି କାନରେ ପୂରେଇବା ପାଇଁ ଭଲ ଲାଗେ। ଲୁଗାପଟା ସବୁ ଛାତରୁ ତୋଳିଦେଲି, ଘର ବି ଓଳେଇଦେଲି। ଏବେ ଯାଉଛି ତଳ ଘର ଓଳେଇବି। ଦୀନା ନାନାଙ୍କ ବାରିଆଡ଼ କ'ଣ ଓଳା ପୋଳା କରୁଛନ୍ତି। ବହୁତ କଷ୍ଟ ଲାଗିଲାଣି, ଅଣ୍ଟା ବିନ୍ଧା ହେଲାଣି। ଏବେ କରିବାକୁ ତ ହେଲାଣି ସନ୍ଧ୍ୟା 5:30। ମୁଁ ଆସି ଛାତ ଉପରେ ବସିଛି। ନାନା ତାଙ୍କର ସନ୍ଧ୍ୟା ଦେଲେଣି। ଛାତ ଉପରେ ଟିକେ ବୁଲୁଥିଲି। ଲୁଗାପଟା ଯାଉଛି ସେଠି ଗଦେଇଛି, ଭାଙ୍ଗିଦେବି। ଦିନ କେଉଁ ପଟେ ଯାଉଛି ଜଣା ବି ପଡ଼ୁନି, ଆଉ ମନଟା ବି ଭଲ ଲାଗୁନି। ନାନାଙ୍କ ବାପାଙ୍କ ଦେହ ବେଳକୁ ବେଳ ପୁରା ସିରିୟସ୍ ହେଇବାରେ ଲାଗିଛି। ସେ ଭୁବନେଶ୍ୱର ଆଇସିୟୁରେ ଅଛନ୍ତି। ଏବେ କ'ଣ ଭେଣ୍ଟିଲେଟର୍ ଲଗେଇବେ ବୋଲି ଡକ୍ଟର କହୁଛନ୍ତି। ମନଟା ଭଲ ଲାଗୁନି।
ମାମା।
କ'ଣ? ଚୁପଚାପ ଶୋଇପଡ଼।
ସବୁବେଳେ ଆମର ହାତ ଅଛି।
ବାପା ନଥିଲେ ବି ଆମର ହାତ ସବୁବେଳେ ଅଛି, ତାପରେ ଆଶୀର୍ବାଦ ସବୁବେଳେ ଅଛି।
ତମର ଇଆଡ଼େ ମାଣବସା କାମ ହଉଛି ନା ନାଇଁ? ବିଶ୍ୱାସ
ଆସୁ ଆସୁ ଗୋଟେ ଦିନରେ ମଣିଷର କିଛି ନାହିଁ। ସନ୍ଧ୍ୟାବେଳ ଜଳଖିଆ ଖିଆପିଆ ସବୁ ସରିଗଲା। ମୁଁ ଅଟା ଚକଟି ଦେଇଥିଲି, ଦୁଇ ନାନା ମିଶିକି ରୁଟି କରିଦେଲେ। ମୁଁ ସନ୍ଧ୍ୟାବେଳ ଜଳଖିଆ ବାସନକୁସନ ସବୁ ମଜା ଧୁଆ କରିଦେଲି। ଆଉ ଫ୍ରିଜ୍ଟା ପୋଛା ହେଇନଥିଲା, ଫାଇନାଲି ଫ୍ରିଜ୍ର ସବୁ ପିଆଜ ରସୁଣ ସବୁ ତରକାରୀ ପତ୍ର ରହେନା, ତ ଫ୍ରିଜ୍ଟା ବି ପରିଷ୍କାର ହେଇଗଲା, ମୁଁ ପୋଛାପୋଛି କରିଦେଲି। ଏବେ ରୁମ୍କୁ ଆସିଲି ଆଉ ରୁମ୍ରେ ଜିନିଷପତ୍ର ସବୁ ଛିନଛତ୍ର ହେଇ ପଡ଼ିଛି। ଲୁଗାପଟା କିଛି ଭଙ୍ଗା ହେଇଛି, ତାକୁ ଆଲଣାରେ ଥୁଆ ହେଇନି, ଆଉ କିଛି ଭଙ୍ଗା ହେଇନି ପଡ଼ିଛି। ଖଟରେ ବେଡ଼ସିଟ୍ ପଡ଼ିନି। ମୋ ପୁଅର ବହି ଖାତା ପୁରା ଛିନଛତ୍ର ହେଇ ପଡ଼ିଛି। ଯାଉଛି ତାକୁ ସଜଡ଼ା। ଯେତେ ତୁମେ ସଜାଡ଼ିକି ରଖ, ବାପ ପୁଅ ଗୋଟେ ଆଣିବେ, ଚାରିଟା ଜିନିଷ କାଢ଼ିକି ଫୋପାଡ଼ି ଦେବେ। ଆପଣଙ୍କ ଘରେ ସେମିତି ହେଉଛି ନା? ଯଦି ହେଉଛି କମେଣ୍ଟରେ ଲେଖନ୍ତୁ। ଝିଅମାନେ ଟିକେ ଭଲ, ଝିଅମାନେ ଝିଅମାନଙ୍କ କଷ୍ଟଟା ବୁଝନ୍ତି। ସେ ଜାଣନ୍ତି ଯେ ମୋ ମାମା କେତେ କଷ୍ଟ କରୁଛି। ପୁଅମାନେ କିନ୍ତୁ ବୁଝିବେନି, ଗୋଟେ ଜିନିଷ ଆଣିକି ଆଉ ଦୁଇଟା ଗଳେଇ ଦେବେ।
ଭାଇ ସେଇଠୁ ମୁଁ ଆଉ କିଛି ଜାଣିପାରିଲିନି। ସେ ଦାଦାଙ୍କ ପାଖକୁ ଫୋନ୍ କଲା। ଦାଦା ମାନେ 20 ମିନିଟ୍ 25 ମିନିଟ୍ ଭିତରେ ଯାଇକିରି ଭୁବନେଶ୍ୱରରେ କଟକରୁ ଯାଇ ପହଞ୍ଚିଛନ୍ତି।